ସୁନା ଜିତିଲେ ଓଡ଼ିଆ ପୁଅ। ଓଡ଼ିଶା ପାଇଁ ଗୌରବ ଆଣିଲେ ପାରା ଅଲିମ୍ପିକ ବିଜେତା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ଚଳିତ ଏସିଆନ୍ ପାରା ଗେମ୍ସରେ ସେ ବ୍ୟାଡମିଣ୍ଟନରେ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ବଜାୟ ରଖିଛନ୍ତି। ଶୁକ୍ରବାର ପୁରୁଷ ଏକକ SL3 ଫାଇନାଲରେ ନିଜ ଦେଶର ନୀତେଶ କୁମାରଙ୍କୁ 22-20, 18-21, 21-19ରେ ହରାଇ ବିଜେତା ହୋଇଛନ୍ତି ପ୍ରମୋଦ। ପୂର୍ବରୁ ସେ ମିଶ୍ରିତ ଓ ପୁରୁଷ ଯୁଗଳରେ ମଧ୍ୟ କାଂସ୍ୟ ପଦକ ହାସଲ କରିଥିଲେ। ପ୍ରଥମ ଥର ପାଇଁ ପାରା ଏସିଆନ୍ ଗେମ୍ସରେ ସେ ଏକା ସାଙ୍ଗେ ତିନୋଟି ପଦକ ହାସଲ କରିଛନ୍ତି। ଏହାସହ ପାରା ଏସିଆନ୍ ଗେମ୍ସ ଇତିହାସରେ ପ୍ରମୋଦଙ୍କ ମୋଟ ପଦକ ସଂଖ୍ୟା ଛଅରେ ପହଞ୍ଚିଛି। 2010ରେ ଏସିଆନ୍ ଗେମ୍ସରେ ପ୍ରମୋଦ ପ୍ରଥମ ଥର ଭାଗ ନେଇଥିଲେ ବି ସଫଳତା ପାଇନଥିଲେ। 2014ରେ ଏକକରେ ସେ କାଂସ୍ୟ ପଦକ ହାସଲ କରିଥିଲେ। 2018ରେ ଏକକରେ ସ୍ୱର୍ଣ୍ଣ ଓ ଯୁଗଳରେ କାଂସ୍ୟ ପଦକ ହାସଲ କରିଥିଲେ ପ୍ରମୋଦ। ପ୍ରମୋଦ କହିଛନ୍ତି, ଏକକରେ ସ୍ୱର୍ଣ୍ଣ ପଦକ ବଜାୟ ରଖୁଥିବାରୁ ବେଶ୍ ଖୁସି ଅଛି। ଏଥିସହ ମିଶ୍ରିତ ଓ ପୁରୁଷ ଯୁଗଳରେ ମଧ୍ୟ ପଦକ ହାସଲ କରିପାରିଛି। ଏହି ସଫଳତା ପ୍ୟାରିସ୍ ଅଲିମ୍ପିକ୍ସରେ ସହାୟତା କରିବ। ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ଓଡ଼ିଶା ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରମୋଦ ଭଗତଙ୍କ ଏହି ସଫଳତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 2 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ପ୍ରମୋଦଙ୍କୁ ଶ୍ରେଷ୍ଠ ପ୍ରତିଯୋଗୀ ମଧ୍ୟରେ ଏକ ଉଦାହରଣ ବୋଲି କହି ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ପ୍ୟାରିସ୍ ଅଲିମ୍ପିକ୍ସରେ ଓଡ଼ିଆକୁ ପୁଣି ଗର୍ବିତ କରାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆନ୍ ପାରା ଗେମ୍ସରେ ଭାରତର ପଦକ ସଂଖ୍ୟା 82ରେ ପହଞ୍ଚିଛି। ଏଥିରେ 18ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଓ 41ଟି କାଂସ୍ୟ ପଦକ ରହିଛି। ତାଲିକାର ପ୍ରଥମ ସ୍ଥାନରେ ରହି ଚୀନ ବର୍ତ୍ତମାନ ସୁଦ୍ଧା 393ଟି ମେଡାଲ ଜିତିଛି। ଚୀନ 157ଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 128ଟି ରୌପ୍ୟ ଓ 108ଟି କାଂସ୍ୟ ପଦକ ଅକ୍ତିଆର କରିଛି।
ନିହାତି ଭାବେ ଆଜି ଯୋଉ ତାଙ୍କର ସକାଳୁ ପ୍ରଥମ କରି ଯେତେବେଳେ ଖୁସଖବରି ଯେତେବେଳେ ସାରା ଭାରତ ଜାଣିଛି, ବହୁତ ଆନନ୍ଦ ଉଲ୍ଲାସରେ ମାନେ ଉଲ୍କପିତ ମାନେ ପୁଲକିତ ହେଇଛନ୍ତି ଲୋକ। ଆରୁ SL3 Asian game ର ସ୍ୱର୍ଣ୍ଣ ପଦକ ବିଜୟୀ ହେବା ପରେ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଛି। ଏବଂ ଗତକାଲି ମିକ୍ସ ଡବଲ ଏବଂ ଡବଲ୍ସରେ ଟିକେ ଠିକ ତାଙ୍କର ସଫଳତା ନ ବ୍ରୋଞ୍ଜ ଆସିଥିବା ସଫଳତାକୁ ସେତେ ଖୁସି ଅନୁଭବ ହେଉନଥିଲା, କିନ୍ତୁ ଯେତେବେଳେ ତାଙ୍କର ସ୍ୱର୍ଣ୍ଣ ପଦକ ଆଜି ଆସିବା ପରେ ବହୁତ ଲୋକ ଆନନ୍ଦ ହେଇଛନ୍ତି। ଅତାବିରା ସହରରେ ଏକ ଖୁସିର ବାତାବରଣ ସୃଷ୍ଟି ହେଇଯାଇଛି।
ଦେଖୁନ୍, ପ୍ରମୋଦ ଭଗତ ସାରା ବିଶ୍ୱରେ ଅତାବିରାର ନାଁକେ ପହଞ୍ଚେଇ ପାରିଛେ। ଆଜି ଫେର ଥରେ ଆମକୁ ଗୌରବ କରିଦେଇଛେ ଯେ ଅତାବିରାର ନାଁକେ ଫେର ଥରେ ଏସିଆନ୍ ଗେମ୍ ଯେନ୍ତା ପାରା ଗେମ୍ରେ ଚାଇନାରେ ଯେନ୍ତା ହଉଥିଲା, ସେଠାରେ ଗୋଲ୍ଡ ମେଡାଲ ଜିତିଛେ। ଯେନ୍ଥିର୍ ଲାଗି ଅତାବିରାରେ ଆପଣ ଦେଖୁଥିବେ ଉତ୍ସାହ କେନ୍ ହିସାବରେ ଲୋକଙ୍କର ଭିତରେ ଅଛେ। କେବଳ ଅତାବିରା ନୁହେଁ, ସେ ସାରା ଭାରତ ବର୍ଷରେ ଆଜି ପ୍ରମୋଦ ଭଗତ ଲାଗି ଆମେ ଗର୍ବିତ। ଆଉ ବିଶ୍ୱରେ ଯେହେତୁ ନାଁ କରିଛେ, ଅତାବିରାର ନାଁକେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚେଇ ପାରିଛେ, ଯେନ୍ଥିର୍ ଲାଗି ଅତାବିରା ତରଫରୁ, ବିଶେଷ କରି ଅତାବିରାବାସୀ ତରଫରୁ ପ୍ରମୋଦ ଭାଇକେ କଂଗ୍ରାଚୁଲେସନ୍ ଜଣାମୁ ଆମେ, ଆଉ ତାର ଆହୁରି ଉନ୍ନତି ହଉ ବୋଲିକରି ମା ଠାନେ ଆମେ ପ୍ରାର୍ଥନା କରମୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.